ମୋ ନାଁ ଆଶିଷ ଗିରି, ମୁଁ ହାଟବଦରା ଗ୍ରାମବାସୀ। ଆମର ପ୍ରତ୍ୟେକ ଦିନ ଗୋରୁ ଗାଡ଼ି ଏଠୁ ଚାଲାଣ ହଉଛି। ଆଜି ଭଗବାନଙ୍କର ଦୟାରୁ ଗୋଟେ ଗାଡ଼ି ଏଠି ଆମର ପାଲଟିଛି। ଟେଣ୍ଟପଶିରୁ ଆସୁଥିବା ବେଳେ ଗୋରୁ ମୁଣ୍ଡ, ମାଂସ, ହାଡ଼ ଲୋଡ ହେଇଥିଲା ଗାଡ଼ି ଭିତରେ। ଆମେ ପ୍ରଶାସନକୁ ଡେଲି କହୁଛୁ, ଅନୁରୋଧ କରୁଛୁ ଯେ ଗୋରୁ ଗାଡ଼ି ଧରୁନ ବୋଲି। ଏଠି ଡେଲି 8-10ଟା ପିକଅପ୍, ଏକ୍ସେଲ, ବୋଲେରୋରେ ଚୋର ହେଇକି ସାପଟିଆ, ଦେଓଗାଁ, କୁସୁମୀ, ଟେଣ୍ଟପଶିରେ ଡେଲି ପ୍ରତ୍ୟେକ ଗାଡ଼ି ଅନଲୋଡ ହଉଛି। ପ୍ରଶାସନ କିଛି କରୁନାହାନ୍ତି। ଆହୁରି ପ୍ରଶାସନ ଉଲ୍ଟା ପେଟ୍ରୋଲିଂ କରିଦଉଛନ୍ତି ସମକା ଲାଗି। ଡେଲି ପ୍ରଶାସନ ପେଟ୍ରୋଲିଂ କରୁଥିଲେ ହେଲେ ବି ଗାଡି ଧରୁନାହାନ୍ତି। ଆଉ ମୋହନ ସାର୍ କହୁଛନ୍ତି କି ନା ହିନ୍ଦୁ ରାଷ୍ଟ୍ର ହବ, ଗୋ ଚାଲାଣ ବନ୍ଦ ହବ, ହେଲେ ଡେଲି ଆଜ ତକ ବନ୍ଦ ହଉନାହିଁ।
କେବେ ବନ୍ଦ ହବ?
ସାର୍କୁ ସେଇଟା ଆମେ ଆପଣଙ୍କର ମାଧ୍ୟମରେ ଜଣାଉଛୁ ଯେ ଯଦି ଆମକୁ ଅନୁରୋଧ କରୁଛୁ ଯେ ଆମ ଗୋ ଚାଲାଣ ବନ୍ଦ ହଉ, ଗୋ ହତ୍ୟା ବନ୍ଦ ହଉ। ଆଉ ପ୍ରଶାସନକୁ ଆମେ କହୁଛୁ ଯେ ଅତି ଶୀଘ୍ର ଗୋରୁ ଗାଡି ଧରୁନ୍, ନାଇଁ ତ ଆମେ ପବ୍ଲିକ ନିଜେ ଧରବୁ। ଯଦି ପ୍ରଶାସନ ଧରି ପାରବେ ନାହିଁ, ପ୍ରଶାସନ କହୁନ୍ ଯେ ଆପଣ ପବ୍ଲିକ ମାନେ ଧରୁନ୍, ଆମେ ଆପଣଙ୍କୁ ସପୋର୍ଟ କରୁଛୁ। ହେଲେ ଆମେ ଡେଲି ପ୍ରତ୍ୟେକ ଦିନ ଗୋରୁ ଗାଡି ଧରିକି ଦେଖେଇବୁ। ଆଜ୍ଞା।
ଆଜି କେମିତି ପାଲଟିଗଲା, କେମିତି ହେଲା?
ଏଟା ଆମେ ତ ଜାଣୁନାହିଁ ଭାଇ। ଆମ ଗାଡି ଆସିଥିଲା, ଆମେ ପବ୍ଲିକ ବାଲା ବି କେହି ଜାଣନ୍ତିନି। ପୋଲିସ ପ୍ରଶାସନ ପ୍ରଥମ ପହଞ୍ଚିଛି। ଆମେ ଆସିକି ଦେଖିଲୁ ଯେ ଏଠି ଆସିକରି ଗୋରୁ ଗାଡି ମାନେ ମାଂସ, ହାଡ ସବୁ ୱେଷ୍ଟବେଙ୍ଗଲ ଗାଡି ଆସିକି, ୱେଷ୍ଟବେଙ୍ଗଲ ନମ୍ବର ଅଛି, ଲୋଡ ହେଇଥିଲା ଗାଡିରେ। ହେଲା, ଆମେ କହୁଛୁ ଏସପି ସାର୍ କୁ କି ଆଡିସନାଲ ଏସପି ସାର୍ କୁ କହୁଛୁ ଯେ ପ୍ରଶାସନକୁ ଜଣେଇଲା କିଏ ପ୍ରଥମ? ପବ୍ଲିକ ଯାଇନି, ପବ୍ଲିକ ପାଖରେ ଘର ପଛରେ ପବ୍ଲିକ ଯାଇନି, ପ୍ରଶାସନ କେମିତି ଜାଣିଲା? ମାନେ ପ୍ରଶାସନ ଇନଡାଇରେକ୍ଟ ହାତ ଅଛି ସେମିତି ଡାଇରେକ୍ଟ ସେଠି।
ମାନେ କେତେ ବଜେ, କେତେ କୋଉ ଗାଡିରେ?
ଆଜ୍ଞା, ୱେଷ୍ଟବେଙ୍ଗଲ ନମ୍ବର ଅଛି।
ଏଟା କି ଗାଡିଟା?
ଏଟା ଟାଟା ମ୍ୟାକ୍ସିମୋ ନା?
ଟାଟା ମେକ୍ସିମୋ।
ଟାଟା ମ୍ୟାକ୍ସିମୋ ଭ୍ୟାନଟା।
ଭ୍ୟାନଟା।
ଆଜ୍ଞା।
କଣ ତ ଲୋଡ ହେଇଥିଲା?
ଏଟା ଆଜ୍ଞା ଗୋରୁ ମାଂସ ଅଛି, ଗୋ ମାଂସ ଅଛି, ହାଡ ଅଛି, ମୁଣ୍ଡ ଅଛି।
ବର୍ତ୍ତମାନ କଣ କରାଯିବ?
ବର୍ତ୍ତମାନ ସାର୍କୁ ଆମେ ଅନୁରୋଧ କରୁଛୁ, ଏ ଗୋରୁ ଗାଡି ଯେତେ ତକ ଆମେ ଧରବେ ନାହିଁ ସାର୍, ଆମେ ଏ ଗାଡିକୁ ବି ଛାଡିବୁ ନାହିଁ ଆଉ ପୋଲିସ ପ୍ରଶାସନକୁ ବି ଛାଡିବୁ ନାହିଁ ଏଠୁ।
ବର୍ତ୍ତମାନ
ପ୍ରଶାସନ କଣ କରୁଛୁ କରୁଛୁ, ଆମେ ସବୁ ଗାଡି
ପୋଲିସ ପ୍ରଶାସନ ଆସିଛନ୍ତି, କଣ?
ହଁ, ସେମାନେ କହୁଛନ୍ତି ଯେ ଆମକୁ କିଛି ଟାଇମ ଦିଅ, ଆମେ ଗୋରୁ ଗାଡି ଚାଲାଣ ରଖିବୁ କି ଗୋରୁ ମାଂସ ଚାଲାଣ କରତେ ଦେବୁ ନାହିଁ, ଗାଡି ଧରବୁ। ସେଟା ତ ଆମେ ସବୁଦିନ ଶୁଣୁଛୁ ଏଇ ଜିନିଷଟା, ହେଲେ ପ୍ରତ୍ୟେକ ଦିନ ଗୋରୁ ଗାଡି ଧରା ହଉନାହିଁ। ଡେଲି 8ଟାରୁ 10ଟା ପିକଅପ୍ ଡେଲି ଆସି ଅନଲୋଡ ହଉଛି ଆଜ୍ଞା।
ବର୍ତ୍ତମାନ ରାସ୍ତାକୁ ଅବରୋଧ କରାଯାଇଛି?
ହଁ ଆଜ୍ଞା, ଅବରୋଧ କରାଯାଇଛି।
କେତେବେଳେ ହଟିବ ଏଟା?
ଦେଖବା, ଯେ ପର୍ଯ୍ୟନ୍ତ ପ୍ରଶାସନ ଆମକୁ ଗୋଟେ ଲିଖିତ ଭାବେ ଦେବେ ନାହିଁ, ସେତକ ଆମେ ହଟବୁ ନାହିଁ ଆଉ କି ନାଇଁ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।